ତ ଆଜିର ଭିଡ଼ିଓ ବହୁତ ୟୁନିକ୍ ହେବ ଆଉ ବହୁତ ପାୱାରଫୁଲ୍ ଭିଡ଼ିଓ ହେବାକୁ ଯାଉଛି। ତ ଆଜିର ଭିଡ଼ିଓ ହେଲା, କ'ଣ ସେକ୍ସ କଲେ ପ୍ରେମ ବଢ଼ିଥାଏ ନା କମିଥାଏ, ଆଉ ଏମିତି କ'ଣ କଲେ ପ୍ରେମ କୁହାଯାଇଥାଏ, କିମ୍ବା ପ୍ରେମ କେଉଁଥିରେ ହୋଇଥାଏ, ହୃଦୟରୁ ହୋଇଥାଏ ନା ରେସ୍ପେକ୍ଟରୁ ହୋଇଥାଏ, ନା କେୟାର କରିବାରେ ହୁଏ, ନା ବଣ୍ଡିଂରେ ହୁଏ, ନା ଅଣ୍ଡରଷ୍ଟାଣ୍ଡିଂରେ ହୁଏ, କିମ୍ବା ଟାଇମ୍ ଦେବାରେ ହୋଇଥାଏ, କି ଦେହ ଦେଖାଇଲେ ପ୍ରେମ ହୋଇଥାଏ, ନଙ୍ଗା ପଙ୍ଗା ହୋଇ ଦେଖାଇଲେ ପ୍ରେମ ହୋଇଥାଏ, ଦେହକୁ ବିକ୍ରି କଲେ ପ୍ରେମ ହୋଇଥାଏ କି? ଏମିତି ବହୁତ ସାରା ପ୍ରଶ୍ନ ମୋତେ ପଚାରନ୍ତି ଯେ ଭାଇ, ପ୍ରେମର ମାନେ କ'ଣ? କ'ଣ ନଙ୍ଗା ପଙ୍ଗା ହେଲେ ପ୍ରକୃତ ପ୍ରେମ ହୁଏ ନା ନାହିଁ? ତ କ'ଣ କରିବା ଦରକାର, କେମିତି ଜାଣିବେ ନା ଦେହ ଦେଖାଇଲେ ପ୍ରେମ ହୋଇଥାଏ ନା ଦେହକୁ ନେଇକି ପ୍ରେମ ହୋଇଥାଏ? ତ ଏହି ଭିଡ଼ିଓରେ ସବୁକିଛି ଜାଣିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି ଭିଡ଼ିଓ ବି ବହୁତ ଇମ୍ପୋର୍ଟାଣ୍ଟ ଯଦି ତୁମେ କାହାକୁ ପ୍ରେମ କରୁଛ। ତ ତୁମ ସହିତ ଏମିତି ହେଉଛି ତ କ'ଣ କରିବା ଦରକାର, ଆଉ କ'ଣ ସେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି, ତ ସବୁକିଛି କ୍ଲିଅର୍ ହୋଇଯିବ। ତ ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ଯେ ନଙ୍ଗା ପୁଙ୍ଗା ହେଇକି ଖୋଲା ଦେହରେ ସାମ୍ନାବାଲାଙ୍କୁ ଭିଡ଼ିଓ କଲ୍ କଲେ କ'ଣ ପ୍ରେମ ବଢ଼ିଥାଏ ନା କମିଥାଏ, ପାର୍ଟନର ସହିତ ସେକ୍ସ ହେଲେ ପ୍ରେମ ବଢ଼ିଥାଏ ନା କମିଥାଏ, ସବୁକିଛି ଜାଣିପାରିବା। ତ ଚାଲନ୍ତୁ ଜାଣିବା। ପ୍ରଥମ କଥା ହେଲା, ଗୋଟେ ପୁଅ କିମ୍ବା ଗୋଟେ ଝିଅ ଇମୋସନାଲି ଆଟାଚ୍ ହୋଇଯାଇଥାଏ। ମାନେ ପ୍ରେମରେ ଝିଅମାନେ ଟିକେ ଅଧିକା ଇମୋସନାଲ୍ ହୋଇଯାଇଥାନ୍ତି ପ୍ରେମରେ, ଆଉ ନ ଚାହିଁକି ବି ଏମିତି ଏମିତି ଜିନିଷ କରିଦିଅନ୍ତି, ଏମିତି ସବୁ କାମ କରିଦିଅନ୍ତି, ପଛରେ ବହୁତ ପସ୍ତାଇଥାନ୍ତି, କାନ୍ଦିବାକୁ ପଡ଼ିଥାଏ। ତ ଆଜିର ଭିଡ଼ିଓ ଏହି ଟପିକ୍କୁ ନେଇ। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖ ଆଉ ବହୁତ କିଛି ଶିଖିପାରିବ। ଆଉ ରିଲେସନସିପ୍ରେ ଅଛ ତ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏହି ଭିଡ଼ିଓ ବି ତୁମ ଗ୍ରୁପ୍ରେ ସେୟାର କରିବା ଦରକାର, କାହିଁକିନା ଏହା ସମସ୍ତଙ୍କ ଜୀବନରେ ହେଉଛି ଯିଏ ପ୍ରେମ କରୁଛି। ତ ବହୁତ ଇମ୍ପୋର୍ଟାନ୍ସ ଭିଡ଼ିଓ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓ ଶେଷରେ ଏମିତି ଗୋଟେ ଏକ୍ସଟ୍ରା ଟିପ୍ସ ଦେଇଛି, ଯାହାକି ତୁମ ପାଇଁ ବହୁତ ଇମ୍ପୋର୍ଟାନ୍ସ। ତ ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଶେଷ ପଏଣ୍ଟକୁ ନିଶ୍ଚୟ ଫଲୋ କରିବେ ଯଦି ତୁମ ସହିତ ଏମିତି ହେଉଛି ତ, ଯାହାକି ପରେ କାନ୍ଦିବାକୁ ପଡ଼ିବ ନାହିଁ କି ପସ୍ତେଇବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଜାଣିବା ଟପିକ୍। ପ୍ରଥମ କଥା ହେଲା, ଗୋଟେ ପୁଅ କିମ୍ବା ଗୋଟେ ଝିଅ ଇମୋସନାଲି ଆଟାଚ୍ ହୋଇଯାଇଥାଏ। ମାନେ ପ୍ରେମରେ ଝିଅମାନେ ଟିକେ ଅଧିକା ଇମୋସନାଲ୍ ହୋଇଯାଇଥାନ୍ତି ପ୍ରେମରେ, ଆଉ ନ ଚାହିଁକି ବି ଏମିତି ଏମିତି ଜିନିଷ କରିଦିଅନ୍ତି, ଏମିତି ସବୁ କାମ କରିଦିଅନ୍ତି, ପଛରେ ବହୁତ ପସ୍ତାଇଥାନ୍ତି, କାନ୍ଦିବାକୁ ପଡ଼ିଥାଏ। ତ ଆଜିର ଭିଡ଼ିଓ ଏହି ଟପିକ୍କୁ ନେଇ। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖ ଆଉ ବହୁତ କିଛି ଶିଖିପାରିବ। ଆଉ ରିଲେସନସିପ୍ରେ ଅଛ ତ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏହି ଭିଡ଼ିଓ ବି ତୁମ ଗ୍ରୁପ୍ରେ ସେୟାର କରିବା ଦରକାର, କାହିଁକିନା ଏହା ସମସ୍ତଙ୍କ ଜୀବନରେ ହେଉଛି ଯିଏ ପ୍ରେମ କରୁଛି। ତ ବହୁତ ଇମ୍ପୋର୍ଟାନ୍ସ ଭିଡ଼ିଓ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରିଦେବ ତ ତୁମେ ନିଶ୍ଚୟ ପସ୍ତାଇବ। ଆଉ ଭିଡ଼ିଓ ଶେଷରେ କିଛି ଟିପ୍ସ ଦେଇଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଶେଷ ପଏଣ୍ଟକୁ ନିଶ୍ଚୟ ଫଲୋ କରିବେ ଯଦି ତୁମ ସହିତ ଏମିତି ହେଉଛି ତ, ଯାହାକି ପରେ କାନ୍ଦିବାକୁ ପଡ଼ିବ ନାହିଁ କି ପସ୍ତେଇବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଜାଣିବା ଟପିକ୍। ତ ପ୍ରଥମ କଥା ମୁଁ କହିବି, ତ ପ୍ରଥମେ ମୁଁ କହିବି, ଦେହକୁ ଦେଖାଇକି ପ୍ରେମ କେବେ ବି ହୋଇନଥାଏ, ବରଂ ପଛରେ ତୁମକୁ ବ୍ଲାକମେଲ୍ କରିପାରନ୍ତି ସାମ୍ନାବାଲା, ତୁମ ଜୀବନକୁ ବର୍ବାଦ କରିପାରନ୍ତି। ତୁମ ପାର୍ଟନର କହୁଛନ୍ତି ଭିଡ଼ିଓ କଲେ ତୁମେ ନଙ୍ଗା ପଙ୍ଗା ହୁଅ, ମୁଁ ଦେଖିବି, ଲାଇଭ୍ ଦେଖିବି। ତ ଭାଇ, ମୁଁ ତ ପ୍ରଥମେ କହିବି, ଦେହକୁ ଦେଖାଇକି କେବେ ପ୍ରେମ ହୋଇନଥାଏ, ବରଂ ପଛରେ ତୁମକୁ ବ୍ଲାକମେଲ୍ କରିପାରନ୍ତି ସେହି ମଣିଷ, ତୁମ ଜୀବନକୁ ବର୍ବାଦ କରିପାରନ୍ତି। ଆଉ ତୁମେ ସେହି ଦେହ ଜାଲରେ ଫସି ଫସି ଯାଅ ଆଉ ବାହାରକୁ ବାହାରି ପାରିବ ନାହିଁ। ତ ସେଇଥିପାଇଁ ଏମିତି ଭୁଲ ପ୍ରଥମେ କେବେ ବି କରିବା କଥା ନୁହେଁ। ଯଦି ବି କରୁଛ ତ ବହୁତ ଭାବିଚିନ୍ତି କରିବା ଦରକାର, କାହିଁକି ନା କାଲି ଯଦି ତୁମ ବୟଫ୍ରେଣ୍ଡ ତୁମ ନ୍ୟୁଡ୍ ପିକ୍, କପଡ଼ା ପିନ୍ଧି ନଥିବା ଫଟୋ, ଭିଡ଼ିଓ ଯଦି ପଠାଉଛ କିମ୍ବା ଦେଖାଉଛ, ତ ତାଙ୍କ ସାମ୍ନାରେ ଭିଡ଼ିଓ କଲ୍ରେ ଦେଖାଉଛ ତ ନଙ୍ଗା ପଙ୍ଗା ହୋଇକି କିମ୍ବା ଆଉ କିଛି କାମ କରୁଛ ତାଙ୍କ ସାମ୍ନାରେ ଭିଡ଼ିଓ କଲ୍ କରି ଦେଖାଅ, କିନ୍ତୁ ତୁମର ଇଚ୍ଛା ନଥିଲେ ବି ତୁମେ ସେହି କାମ କରିଥାଅ ତୁମ ପାର୍ଟନର ପାଇଁ, ତୁମ ବୟଫ୍ରେଣ୍ଡ ପାଇଁ, ତାଙ୍କୁ ଖୁସି କରିବା ପାଇଁ। କ'ଣ ପାଇଁ ନା ତୁମେ ତାକୁ ବହୁତ ଅଧିକା ଭଲ ପାଉଛ। ଆଉ ଯଦି ତୁମେ ଏସବୁ ମନା କର ତ ଦେବା ପାଇଁ, ତୁମ ବୟଫ୍ରେଣ୍ଡ କହିଥାନ୍ତି, ତୁମେ ମୋତେ ପ୍ରେମ କରୁନ, ତୁମେ ଯଦି ମୋର ତ ତୁମେ ନିଶ୍ଚୟ ଦେବ, ଯଦି ତୁମେ ମୋତେ ପ୍ରକୃତ ପ୍ରେମ କରୁଛ ତ ନିଶ୍ଚୟ ଦେଖାଇବ, ମୁଁ ତୁମ ହଜବେଣ୍ଡ ହେବି, ମୁଁ ତୁମକୁ ମ୍ୟାରେଜ୍ କରିବି। ଆଉ ଏହିସବୁ କଥା ତୁମକୁ ଏତେ ଇରିଟେଟ୍ କରିଦିଏ, ଏତେ ଇମୋସନାଲ୍ କରିଦିଏ, ତୁମେ ବାଧ୍ୟ ହୋଇ ତୁମର ଖୋଲା ଦେହ ଫଟୋ ତାଙ୍କ ଆଗରେ ଦେଖାଇ ଦିଅ କିମ୍ବା ନଙ୍ଗା ପଙ୍ଗା ହୋଇ ତାଙ୍କ ଆଗକୁ ଚାଲିଯାଅ କିମ୍ବା ସାମ୍ନାକୁ ଚାଲିଯାଅ, ଆଉ ଏମିତି କିଛି କରିଦିଅ ତାଙ୍କ ଆଗରେ ଯାହାକି ତୁମେ ଭବିଷ୍ୟତରେ ଫସି ଯାଇଥାଅ, ବହୁତ ଅଧିକା ଭାବରେ ଫସିଥାଅ, ଖତରନାକ ଭାବରେ ଫସିଥାଅ। କାହିଁକିନା ଏମିତି ବହୁତ କେସ୍ ମୋ ପାଖକୁ ଆସିଛି, ବହୁତ ଫସିଛନ୍ତି ଆଉ କାନ୍ଦୁଛନ୍ତି। ତ ସେଥିପାଇଁ ସାବଧାନ ହୋଇଯିବା ଦରକାର। କିନ୍ତୁ ମୁଁ ତ କହିବି, ତୁମେ ତୁମ ବଡ଼ିକୁ ଖୋଲା ଦେହରେ ଦେଖାଇବା କଥା ନୁହେଁ ତାଙ୍କ ଆଗରେ। ତାଙ୍କ ଆଗରେ ନଙ୍ଗା ପଙ୍ଗା ହେଲେ ତୁମକୁ କ'ଣ ମିଳିବ? କିଛି ବି ମିଳିବ ନାହିଁ, ବରଂ ପସ୍ତାଇବ। ଦେଖ, ଯିଏ ପ୍ରେମ କରିଥାଏ ନା, ପ୍ରକୃତ ପ୍ରେମ ଯିଏ କରିଥାଏ ନା, ତୁମକୁ ତୁମ ଦେହକୁ କପଡ଼ାରେ ଘୋଡ଼ାଇବା ପାଇଁ ଚାହିଁଥାଏ, ନା କି ତୁମ ଦେହରୁ କପଡ଼ା ଖୋଲିବା ପାଇଁ ଚାହିଁଥାଏ।
ନଥାଏ ଯିଏ ପ୍ରକୃତ ପ୍ରେମ କରିଥାଏ। କିନ୍ତୁ ଯିଏ ଫେକ୍ ଲଭ୍ କରିଥାଏ, ସେ କପଡ଼ା ଖୋଲିବା ପାଇଁ ଚାହିଁଥାଏ, ଆଉ ଯିଏ ଟ୍ରୁ ଲଭ୍ କରିଥାଏ, ସେ କପଡ଼ା ଘୋଡ଼େଇବା ପାଇଁ ଚାହିଁଥାଏ ତୁମ ଦେହକୁ। ତୁମ ପାର୍ଟନର ତୁମକୁ ବାରମ୍ବାର କହୁଛି, କପଡ଼ା ଉତାର ମୁଁ ଦେଖିବି, ତ ଇଏ ଫେକ୍ ଲଭ୍। କାହିଁକିନା ଟ୍ରୁ ଲଭ୍ରେ କପଡ଼ା ଘୋଡ଼େଇବା ପାଇଁ କହିଥାନ୍ତି, ନା କି କପଡ଼ା ଉତାରିବା ପାଇଁ କହିଥାନ୍ତି। ଆଉ ବହୁତ ଜଣ କହିବେ, ସେମିତି ନ ଦେଖେଇଲେ ପ୍ରେମ କମିଯିବ। ନାହିଁ ଭାଇ, ଥରେ ଭାବ, କ'ଣ ସେହି ସବୁ ଦେଖେଇଲେ ତୁମ ପ୍ରେମ ବଢ଼ୁଛି? ନାହିଁ, ବରଂ ଇଣ୍ଟରେଷ୍ଟ ଖତମ ହେଇଯାଇଥାଏ। ଏହା ମନେ ରଖିବା ଦରକାର। କ'ଣ ପାଇଁ ନା ଏମିତି ତ ବହୁତ ଜଣ ଥାଆନ୍ତି, ପୁଅ ଝିଅ ଥାଆନ୍ତି, ପଇସା ଦେଇକି ବି କରନ୍ତି, ଫିଜିକାଲ୍ ବନେଇଥାନ୍ତି। କ'ଣ ତାଙ୍କୁ ଟ୍ରୁ ଲଭ୍ ହୋଇଥାଏ? ନାହିଁ। ଏସବୁ ଟାଇମ୍ ପାସ୍ ପାଇଁ କରନ୍ତି, ନିଜର ସଉକ ପାଇଁ କରନ୍ତି, ନିଜର ଭୋକକୁ ମେଣ୍ଟେଇବା ପାଇଁ କରନ୍ତି। ଆଉ ହଁ, ରିଲେସନସିପ୍ରେ ବଡ଼ି ନିଡ଼୍ ହୋଇଥାଏ, କିନ୍ତୁ ଲଙ୍ଗ୍ ଟାଇମ୍ ରିଲେସନସିପ୍ରେ, ନା କି 6 ମାସ 2 ମାସରେ ତୁମକୁ ସେ ଫିଜିକାଲ୍ ହେବା ପାଇଁ କହୁଛନ୍ତି ତ, ଭିଡ଼ିଓ କଲ୍ରେ ଦେଖିବା ପାଇଁ କହୁଛନ୍ତି ତ, କେବେ ବି ତାଙ୍କୁ ଟ୍ରଷ୍ଟ କରିବ ନାହିଁ। କାହିଁକିନା ସେ ତୁମକୁ ଖେଳିବା ପାଇଁ, ତୁମ ଦେହ ସହିତ ଖେଳିବା ପାଇଁ, ତୁମ ଦେହକୁ ଦେଖିବା ପାଇଁ ଆସନ୍ତି। ଯଦି ତୁମ ରିଲେସନସିପ୍ 2 ବର୍ଷ 4 ବର୍ଷ ଗଲାଣି ତ ହଁ, ନିଡ଼୍ ହୋଇଥାଏ। କିନ୍ତୁ ଯଦି 2 ମାସ 4 ମାସ ଗୋଟେ ସପ୍ତାହରେ ସେ କହୁଛନ୍ତି, ଚାଲ ବେବି, ଆଜି କିଛି ହରକତ କରିବା, ଓୟୋ ବୁକ୍ କରିବା କିମ୍ବା ଭିଡ଼ିଓ କଲ୍ ଦେଖାଅ, ତ ଜାଣିଯିବ ସେ ତୁମକୁ ଫେକ୍ ଲଭ୍ କରୁଛନ୍ତି। ଟ୍ରୁ ଲଭ୍ରେ ଏମିତି କେବେ ବି ହୋଇନଥାଏ। ଆଉ ଯଦି ସେ ତୁମକୁ ବାଧ୍ୟ କରୁଛନ୍ତି ତ ତୁମେ କହିପାରିବ, ମ୍ୟାରେଜ୍ ପରେ କରିବା ନା, ମୁଁ ଯେ 24 ଘଣ୍ଟା ତୁମ ପାଖରେ ରହିବି। ଆଉ ଗୋଟେ କଥା କୁହ, କ'ଣ ସେହି ଦୁଇଟି ଜିନିଷ ସାମ୍ନାବାଲା ଦେଖିଦେଲେ ପ୍ରେମ ବଢ଼ିଯିବ? ଉପର ତଳକୁ କେବେ ବି ବଢ଼ିନଥାଏ, ବରଂ ପ୍ରେମ କମିଥାଏ। ତ ସେଥିପାଇଁ ଏମିତି ଦେଖାଇବା କଥା ନୁହେଁ ଭାଇ। ଖୋଲା ଖୋଲି କହୁଛି, ଖରାପ ଭାବିବ ନାହିଁ। ଏହା ରିଆଲିଟି, ଏହା ସତ, ଏହା ସମସ୍ତଙ୍କ ସହିତ ହେଉଛି। 95%ଙ୍କ ଲୋକଙ୍କ ସହିତ ଏମିତି ହେଉଛି। କିନ୍ତୁ ସେମାନେ ଯେତେ ବୁଝାଇଲେ ବୁଝନ୍ତି ନାହିଁ। ଭାବନ୍ତି ସେ ମୋତେ ଟ୍ରୁ ଲଭ୍ କରୁଛି, କିନ୍ତୁ ଶେଷରେ ବହୁତ ପସ୍ତେଇଥାନ୍ତି, ବହୁତ ପସ୍ତେଇଥାନ୍ତି। ଯଦି ଦେଖିବାର ଅଛି ତ ଇଣ୍ଟରନେଟ୍ରେ ଦେଖ ନା, ବହୁତ ସାରା ଭିଡ଼ିଓ ଅଛି। ଯଦି ତାଙ୍କୁ ଇଚ୍ଛା ଲାଗୁଛି ଦେଖିବା ପାଇଁ ତ ତୁମ ଫଟୋ ଦେଖିକି ଲାଭ କ'ଣ? କିଛି ବି ଫାଇଦା ନାହିଁ। ବରଂ ତୁମେ ନିଜକୁ ବର୍ବାଦ କରୁଛ, ନିଜକୁ ଖତମ କରୁଛ, ଆଉ ଭବିଷ୍ୟତରେ ସେ ତୁମକୁ ବ୍ଲାକମେଲ୍ ବି କରିପାରନ୍ତି। ତ ସେଥିପାଇଁ ଯଦି ତୁମେ ତାଙ୍କୁ ବିଶ୍ୱାସରେ ବି ତୁମ ଭିଡ଼ିଓ କିମ୍ବା ପିକ୍ ସେଣ୍ଡ କରିଦେଲ ତ ବିନା କପଡ଼ା ବାଲା, ଆଉ ଯଦି କାଲି ତୁମ ଭିଡ଼ିଓ ଭାଇରାଲ୍ ହେଇଗଲା ତ, ତାଙ୍କ ଫୋନ୍ ହଜିଗଲା ତ କ'ଣ କରିବ? ତମେ ତ ବଦନାମ ହେବ ନା। ତ ଏହା ବୁଝିବା ଦରକାର। ତ ସେଥିପାଇଁ ଭିଡ଼ିଓ କଲ୍ରେ କେବେ ବି ଏହିସବୁ କରିବା କଥା ନୁହେଁ। ତ ସେଥିପାଇଁ ଯେଉଁ ରିଲେସନସିପ୍ରେ ଅଧିକାରୁ ଅଧିକାରୁ ବହୁତ ଅଧିକା ଖୋଲା ଦେହ, ସେକ୍ସ, ରୋମାଣ୍ଟିକ୍ ଏସବୁ ଭରି ଭରିକି ହୋଇଥାଏ, ସେ ପ୍ରେମ ପ୍ରେମ ହୋଇନଥାଏ। ସେସବୁ ପ୍ରେମ ଫେକ୍ ହୋଇଥାଏ। ଭିଡ଼ିଓ କଲ୍ରେ ଥୋଡ଼ି ନା ଦେଖିଦେଲେ ମନ ଶାନ୍ତି ହୋଇଯିବ ନା। ଏସବୁ ନିଜର ଶାନ୍ତି ପାଇଁ ବାସ୍, ପ୍ରେମ ବଢ଼ିବା ପାଇଁ ନୁହେଁ, ପ୍ରେମକୁ କମେଇବା ପାଇଁ। ସେଥିପାଇଁ ଯେଉଁଠି ପ୍ରେମ ଥାଏ ନା, ସେଠି ଏମିତି କେବେ ବି ହୋଇନଥାଏ। ଆଉ ସେହି ପ୍ରେମ ବେଶୀ ଦିନ ପର୍ଯ୍ୟନ୍ତ ଚାଲିନଥାଏ, ବହୁତ ଜଲ୍ଦି ଭାଙ୍ଗିଯାଏ ଆଉ ବ୍ରେକଅପ୍ ହୋଇଯାଏ। ଆଉ ଏମିତି ମଣିଷ ଯଦି ତୁମ ଲାଇଫ୍ରେ ଅଛନ୍ତି, ତାଙ୍କ ପଛ ସାଇଡ଼ରୁ ଗୋଇଠା ମାରିକି ବାହାର କରିଦିଅ। କାହିଁକିନା ଯିଏ ତୁମକୁ ସବୁବେଳେ କହୁଛି ତୁମର ଖୋଲା ଦେହ ଦେଖାଅ, ତୁମର ଖୋଲା ଦେହର ପିକ୍ ଭିଡ଼ିଓ ଦେଖାଅ, MMS ବନାଇବି, ଏୟା କରିବି, ସେୟା କରିବି, ମୁଁ ସ୍ମୃତି ବନେଇକି ରଖିବି, ମୋର ଯେତେବେଳେ ଇଚ୍ଛା ହେବ ମୁଁ ଦେଖିବି, ଭାଇ, ଏମିତି ମଣିଷଠୁ କିଲୋ କିଲୋମିଟର ଦୂରରେ ରୁହ। କାହିଁକିନା ସେ ତୁମ ଜୀବନକୁ ବର୍ବାଦ କରିଦେବେ ଆଉ ତୁମେ ଶେଷରେ ଯେତେ କାନ୍ଦିଲେ ବି କିଛି ଫାଇଦା ହେବ ନାହିଁ। ତ ଏହିଭଳି ମଣିଷ ସହିତ କ'ଣ କରିବା ଦରକାର? ଯିଏ ତୁମକୁ ପ୍ରେମ ଜାଲରେ ଫସାଇଲେ, ତୁମ ସହିତ ସେକ୍ସ କଲେ, ଭିଡ଼ିଓ ରେକର୍ଡ଼ିଂ କଲେ, ସବୁ କିଛି କଲେ, ଆଉ ତୁମର ଫଟୋ ଭିଡ଼ିଓ ସବୁ କିଛି ରଖିଲେ, ଆଉ ସେ ବ୍ଲାକମେଲ୍ କଲେ ଯେ ମୁଁ ତୁମ ଫଟୋ ଭିଡ଼ିଓ ସେୟାର କରିଦେବି, ଗ୍ରୁପରେ ସେୟାର କରିଦେବି, ଇଣ୍ଟରନେଟ୍ରେ ପୋଷ୍ଟ କରିଦେବି, କ'ଣ କରିବା ଦରକାର? ତ ସେହି ଜାଗାରେ ତୁମେ ଏହି ଭୁଲ କେବେ ବି କରିବ ନାହିଁ, କେବେ ବି ଡରିଯିବ ନାହିଁ। ଗୋଟେ କାମ କରିବ, ପୋଲିସ କ'ଣ ପାଇଁ ଅଛନ୍ତି? ଆମ ଦେଶରେ ପୋଲିସର କାମ କ'ଣ? ତୁମକୁ ସେଫ୍ଟି ଦେବା। ତ ସେଥିପାଇଁ କିଛି ବି କରିବ ନାହିଁ, ବାସ୍ ପୋଲିସ ପାଖକୁ ଯିବ, ତାଙ୍କ ନାଁରେ ଗୋଟେ ଏଫଆଇଆର୍ କରିଦେବ, ତାଙ୍କ ବ୍ୟାଣ୍ଡ ବାଜିଯିବ। ହଁ, ସାମ୍ନାବାଲା କହିବେ, ହଁ, ମୁଁ ଡରିବିନି, ମୁଁ ଏମିତି ସେମିତି, ମୋର ଏଇଆ କରିଦେବ, ସେଇଆ କରିଦେବ, ମୋର ଏତେ ଜଣ ଚିହ୍ନା, କିନ୍ତୁ କିଛି ବି ଡରିବ ନାହିଁ ଭାଇ। ଯେବେ ହାବିଲଦାର ଆସିଯିବେ ନା ତାଙ୍କ ପାଖକୁ ଗୋଟେ ବାଡ଼ି ଧରିକି, ସେମାନଙ୍କର ଫାଟିଯିବ, ଜାଣିଛ ତ? ସେଥିପାଇଁ ଡରିବ ନାହିଁ। ଯିଏ ତୁମ ସହ ବ୍ଲାକମେଲ୍ କରୁଛି, ଭାଇରାଲ କରିଦେବାର ଧମକ କରୁଛି, ତୁମେ ତାଙ୍କୁ ପୋଲିସର ଧମକ ଦିଅ, ଦେଖିବ ତାଙ୍କର ଗାଣ୍ଡି ଫାଟିଯିବ। ଆଉ ଭାବିବ ନାହିଁ ଯେ ଲୋକେ ବୋଲିବେ କ'ଣ, ମୁଁ ବଦନାମ ହୋଇଯିବି। ଆରେ ଭାଇ, କାହିଁକି ଭାବୁଛ ଏମିତି? ତୁମ ଲାଇଫ୍ ସେଭ୍ ହୋଇଯିବ ଏମିତି କଲେ। ନହେଲେ ସବୁଦିନ ଏମିତି ମରିବ। ତୁମକୁ ସବୁଦିନ ଏମିତି ଫିଜିକାଲ୍ ଆଟାକ୍ କରିବେ, ତୁମକୁ ବ୍ଲାକମେଲ୍ କରିବେ। ତାଙ୍କ ନାଁରେ କମ୍ପ୍ଲେନ୍ କର ଯାଇକି, ଯିଏ ତୁମକୁ ବ୍ଲାକମେଲ୍ କରୁଛି, ଯିଏ ଜବରଦସ୍ତି ତୁମ ସହିତ ସେକ୍ସ କରୁଛି, ଜବରଦସ୍ତି ଭିଡ଼ିଓ କଲ୍ କରାଉଛି କିମ୍ବା ତୁମ ଘର ଆଗରେ ଡ୍ରାମାବାଜ କରୁଛି, ବିଲକୁଲ ଡର ନାହିଁ। କାହିଁକିନା ଆଜି ବି ବହୁତ ବଡ଼ ବଡ଼ ଲୋକ ଏହିଭଳି ଭୁଲ କରି ଜେଲରେ ଅଟା ପେଶୁଛନ୍ତି। ନା କ'ଣ କହିବି, ତୁମେ ତ ଜାଣିଛ, ବହୁତ ବଡ଼ ବଡ଼ ବାବାଜୀ, ବଡ଼ ବଡ଼ ଅଫିସର ଜେଲରେ ଏବେ ବି ଫସିକି ଅଛନ୍ତି। ତାଙ୍କର ଏତେ ସାରା ଫ୍ୟାନ୍ ଫଲୋଅର୍ସ, ଭକ୍ତ ଅଛନ୍ତି, ଆଉ ପଲିଟିସିଆନ୍ ବି ଅଛନ୍ତି। କେହି ବାହାର କରିପାରୁଛନ୍ତି? କେହି ବାହାର କରିପାରିବେ ନାହିଁ। ତ ସେଥିପାଇଁ ତୁମେ ବିଲକୁଲ ଡର ନାହିଁ। ଯିଏ ତୁମ ସହିତ ଏମିତି କରୁଛି, ଯାଅ, ପୋଲିସରେ ଏଫଆଇଆର୍ କର, ତାଙ୍କର ଜି ଫାଟିଯିବ ଆଉ ତୁମେ ସବୁଦିନ ମରିବାରୁ ବଞ୍ଚେଇ ପାରିବ ଆଉ ଲାଇଫ୍ ବର୍ବାଦ ହେବାରୁ ବି ବଞ୍ଚିଯିବ। ଯଦି କିଏ ତୁମ ଲାଇଫ୍କୁ ଖରାପ କରୁଛି ତ ସେଥିପାଇଁ ମହିଳା ଥାନାକୁ ଯାଅ, କମ୍ପ୍ଲେନ୍ କର, ହାରାସମେଣ୍ଟର କମ୍ପ୍ଲେନ୍ ଦିଅ, ତାଙ୍କ ଜୀବନକୁ ବର୍ବାଦ କରିଦିଅ। ଯିଏ ତୁମ ଜୀବନକୁ ଖରାପ କରୁଛି, ବର୍ବାଦ କରୁଛି, ତୁମେ ବି ତା ଲାଇଫ୍କୁ ବର୍ବାଦ କରିଦିଅ ଆଉ ତାକୁ ଛାଡ଼ିଦିଅ। ସେ ନିଶ୍ଚୟ ଭାବେ ପସ୍ତାଇବ। ଆଉ ଯଦି ତୁମେ ଡରିଯିବ ତ ତୁମେ ଡରିଯିବ ଆଉ ସବୁଦିନ ତୁମକୁ ବ୍ଲାକମେଲ୍ କରାଯିବ। ତ ସେଥିପାଇଁ ଯଦି ତୁମ ପାର୍ଟନର ତୁମକୁ ନଙ୍ଗା ଫଙ୍ଗାର ଭିଡ଼ିଓ କଲ୍, ଅଡ଼ିଓ କଲ୍ କରିବା ପାଇଁ ବାଧ୍ୟ କରୁଛନ୍ତି, ତ ତାଙ୍କଠୁ କିଲୋ କିଲୋମିଟର ଦୂରରେ ରୁହ, କାହିଁକିନା ଆଜିକା ଡେଟ୍ରେ ଏହା ସବୁ ଫେକ୍ ଲଭ୍, ଟ୍ରୁ ଲଭ୍ କତାଇ ନାହିଁ। ଆଉ ହଁ, କିଛି ଭାଇଙ୍କୁ ମୋ କଥା ଖରାପ ଲାଗୁଥିବ, ଭାଇ ତୁମେ ଏମିତି କ'ଣ ପାଇଁ କହୁଛ? ଭାଇ, ଯାହା ରିଆଲିଟି ରିଆଲିଟି। ଭାଇ, ଥରେ ଭାବ, ସେହି ଜାଗାରେ କେହି ନିଜର ଲୋକ, ତୁମର ନିଜର ଲୋକ, ମୁଁ ନାଁ କହିବିନି, ନିଜର ଲୋକ, ଅତି ନିଜର ଲୋକ ରହିଥାନ୍ତା ତ ସେହି ଝିଅ ଜାଗାରେ ତୁମେ କ'ଣ କରିଥାନ୍ତ? କ'ଣ କରିଥାନ୍ତ ତ ଭାବ। ସେଥିପାଇଁ ଅନ୍ୟ କାହାର ବି ଉପରେ ଏମିତି ନଜର ରଖିବା କଥା ନୁହେଁ କି ବ୍ଲାକମେଲ୍ କରିବା କଥା ନୁହେଁ। ଯଦି ପ୍ରେମ କରୁଛ ତ ପ୍ରେମ କର, କିନ୍ତୁ ଏମିତି ନଙ୍ଗା ପଙ୍ଗା ହୋଇ ଭିଡ଼ିଓ କଲ୍, ଅଡ଼ିଓ କଲ୍ କରିବାର କ'ଣ ମାନେ? ଏମିତି କରିବା କଥା ନୁହେଁ। ପ୍ରେମ ତା ବାଟରେ, କିନ୍ତୁ ନଙ୍ଗା ପଙ୍ଗା ହେଇକି କରିବା କଥା ନୁହେଁ। ପ୍ରେମ କର, ମନା ନାହିଁ, ବଟ୍ ନଙ୍ଗା ପଙ୍ଗା ହେବା ବହୁତ ବଡ଼ ଭୁଲ। ତ ବୁଝିପାରୁଥିବ। ତ ଯଦି ବୁଝିପାରୁଛନ୍ତି, ନିହାତି ଭାବେ ଭିଡ଼ିଓକୁ ଭଲ ଲାଗିଛି ଯଦି ସେୟାର କର, ସମସ୍ତଙ୍କୁ ଗ୍ରୁପ୍ରେ ସେୟାର କର, କାହିଁକିନା ଏହି ଭିଡ଼ିଓ ବହୁତ ସ୍ପେଶିଆଲ୍ ଭିଡ଼ିଓ। ଆଜିକା ଡେଟ୍ରେ ଏହି ଭିଡ଼ିଓ ଜାଣିବା ଦରକାର ସମସ୍ତେ, କାହିଁକିନା ଆଜିକାଲି ଏମିତି ବାରମ୍ବାର ହେଉଛି, ସବୁଦିନ ହେଉଛି, ପ୍ରତି ମୁହୂର୍ତ୍ତରେ ହେଉଛି।